ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ମାଙ୍ଗୋ ଆଇସ୍କ୍ରିମ୍। ଆବଶ୍ୟକ ଉପକରଣ: କ୍ଷୀର ହାଫ୍ ଲିଟର, ଦୁଇଟି ଆମ୍ବ, half cup fresh cream, half cup ଚିନି, 4 ଚାମଚ କର୍ଣ୍ଣଫ୍ଲୋର୍। ପ୍ରଥମେ ଆମ୍ବକୁ ଚୋପା ଛଡ଼େଇ କାଟିଦେବା। ଏବେ ଆମ୍ବ କଟାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିବା। ଆମ୍ବ ଏବେ ପେଷ୍ଟ ହୋଇଗଲାଣି। ଏବେ ଗରମ କରେଇରେ ଆମ୍ବ ରସକୁ ପକାଇବା। ଏଥିରେ 2 ଚାମଚ ଚିନି ପକାଇବା। ଏହାକୁ ଭଲ ଭାବରେ ଗୋଳେଇବା। ଚିନି ମେଲ୍ଟ ହୋଇଯିବା ପର୍ଯ୍ୟନ୍ତ ତାକୁ ମିକ୍ସ କରିବା। ହୋଇଗଲାଣି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। କର୍ଣ୍ଣଫ୍ଲୋରରେ ହାଫ୍ କପ୍ କ୍ଷୀର ଦେଇ ଭଲ ଭାବରେ ଗୋଳେଇବା। ଏବେ କରେଇରେ କ୍ଷୀର ଗରମ କରିବା। ଚିନି ପକାଇବା। ଭଲ ଭାବରେ ମିକ୍ସ କରିବା। କ୍ଷୀର ଏବେ ଫୁଟିଲାଣି। କର୍ଣ୍ଣଫ୍ଲୋରକୁ ଧୀରେ ଧୀରେ ଦେଇ ଘାଣ୍ଟିବା। ଏହା ଏବେ ବହଳିଆ ହୋଇଗଲାଣି। ଏବେ ଏହାକୁ ଥଣ୍ଡା କରିବାକୁ ଛାଡ଼ିବା। ଆମ୍ବ ରସ, କ୍ଷୀର, କର୍ଣ୍ଣଫ୍ଲୋର ମିଶ୍ରଣ ଏବେ ଥଣ୍ଡା ହୋଇଯାଇଛି। ଏହାକୁ ହାଫ୍ କପ୍ ଫ୍ରେଶ୍ କ୍ରିମ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ପରେ ଏହା ଏବେ ସ୍ମୁଥ୍ ପେଷ୍ଟ ହୋଇଗଲାଣି। ପେଷ୍ଟକୁ ଏବେ ଆଇସ୍କ୍ରିମ୍ ଟ୍ରେରେ ରଖିବା। ଏହାକୁ ଏବେ ଧୀରେ ଧୀରେ ବାଡ଼େଇ ଏୟାର ବାହାର କରିବା। ଏହାକୁ ଏବେ କଭର ଦେଇ ଫ୍ରିଜର ଭିତରେ 2 ଘଣ୍ଟା ରଖିବା। ଫ୍ରିଜରେ ରଖିବାର 2 ଘଣ୍ଟା ହୋଇଗଲାଣି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏହା ଆଉଥରେ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏହି ପେଷ୍ଟକୁ ଆଇସ୍କ୍ରିମ୍ ଟ୍ରେରେ ଭର୍ତ୍ତି କରିବା। ଏହାକୁ ଏବେ ସାଇଜ୍ କରିବା। ଏହା ଉପରେ ଜରି ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଫ୍ରିଜରେ 8 ଘଣ୍ଟା ତାକୁ ସେଟ୍ ହେବାକୁ ଛାଡ଼ିଦେବା। 8 ଘଣ୍ଟା ହୋଇଗଲାଣି। ଏବେ ଆଇସ୍କ୍ରିମ୍ ପ୍ରସ୍ତୁତ ହୋଇଯାଇଛି। ଏଥର ପ୍ରସ୍ତୁତ ହୋଇଯାଇଛି ମାଙ୍ଗୋ ଆଇସ୍କ୍ରିମ୍। ଏହି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।